ଯେଉଁମାନଙ୍କ ନାଁ ବିଶେଷ ଭାବରେ ଆଲୋଚିତ ହେଉଛି, ବହୁତ କଥା ମଧ୍ୟ କହିଛି, ବହୁତ କଥା ନାଁ ଆଲୋଚିତ ହେଉଛି, କିନ୍ତୁ କହିଲି ରିସ୍କ ମଧ୍ୟ ତା ପଛରେ ଅଛି, ଯେହେତୁ ଏଇଟା ସୋସିଆଲ ମିଡ଼ିଆର ଯୁଗ ଏବଂ ଭବିଷ୍ୟତ ରାଜନୈତିକ ପ୍ୟାକେଜ ଏବଂ ଆର୍ଗୁମେଣ୍ଟ, ଏଇ ଭୋଟ ଦେବାର ପଲିଟିକାଲ ଆର୍ଗୁମେଣ୍ଟ ମଧ୍ୟ ତାଙ୍କୁ ସ୍ଥିର କରିବାକୁ ପଡ଼ିବ। ଏ କ୍ଷେତ୍ରରେ ଦୁଇ ଜଣଙ୍କ ନାଁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ହେଉଥିଲା। ବିଜେଡ଼ିରୁ ବସ୍ତା ବିଧାୟିକା ସୁବାସିନୀ ଜେନା, ଯିଏକି ଆପଣ ଜାଣିଛନ୍ତି ରବି ଜେନାଙ୍କ ପତ୍ନୀ, ସିଏ ଗୋଟେ ମନ୍ତବ୍ୟ ଦେଲେ। ସିଏ ଜଣେ ବିଧାୟିକା, ଦଳର ବିଧାୟକ, ବିଜେଡ଼ିର ବିଧାୟିକା, ସେ କହିପାରିତେ ଦଳର ନିଷ୍ପତ୍ତି ଅନୁସାରେ ଆମେ ଦେବୁ, କିନ୍ତୁ ସେ କଥା ସେ କହିନାହାନ୍ତି। ସିଏ କହିଛନ୍ତି ସମୟ ଆସିଲେ ମୁଁ ନିଷ୍ପତ୍ତି ନେବି। ତାର ତ ତାଙ୍କ ପାଇଁ ଏବେ ବି ସମୟ ଆସିନାହିଁ। ତେଣୁ ଯେ କଥା କହିବା ମାନେ ସିଏ ଗୋଟେ ଅପସନ୍ ଓପନ୍ ରଖିଛନ୍ତି, ସେ ଯେକୌଣସି ନିଷ୍ପତ୍ତି ନେଇପାରନ୍ତି। ଆଉ ଜଣେ କଂଗ୍ରେସରୁ କଟକ ବିଧାୟିକା ସୋଫିଆଙ୍କ କଥା ଆଲୋଚିତ ହେଉଛି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ ଚାଲିଯାଇଛି ଏବଂ କେଉଁମାନେ ପ୍ରାର୍ଥୀ ରହିଲେ ତାର ତାଲିକା ମଧ୍ୟ ପ୍ରକାଶ ପାଇଯାଇଛି। ଅର୍ଥାତ୍ କେବଳ ବର୍ତ୍ତମାନ ଭୋଟ ହେବ। 16 ତାରିଖ ଦିନ ଭୋଟ ହେବ। ଓଡ଼ିଶାରେ ଚାରିଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ଅଛନ୍ତି। ଏ 5 ଜଣ ପ୍ରାର୍ଥୀଙ୍କ ଭିତରୁ ସମସ୍ତେ ଧରି ନେଇଛନ୍ତି ଯେଉଁ 2 ଜଣ ବିଜେପି ନିଜର ଦଳୀୟ ପ୍ରାର୍ଥୀ କରିଛି, ମନମୋହନ ସାମଲ ଆଉ ସୁଜିତ କୁମାରଙ୍କର, ତାଙ୍କର ଜିତିବାର କିଛି ଅସୁବିଧା ନାହିଁ। ସେପାରେ ବିଜେଡ଼ି ସପ୍ତମ ମିଶ୍ରଙ୍କୁ ଯେଉଁ ପ୍ରାର୍ଥୀ କରିଛି ତାଙ୍କର ଜିତିବାରେ କୌଣସି ଅସୁବିଧା ନାହିଁ ବୋଲି ତାଙ୍କ ନମ୍ବର ଦେଖିଲେ ଯେକୌଣସି ଲୋକ କହିପାରିବ। ସଙ୍କଟ ହେଇଛି ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ବିଜେଡ଼ି କଂଗ୍ରେସର କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ନେଇକି, ଏବଂ ଦିଲ୍ଲୀପ ରାୟ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ବିଜେପି ସ୍ପନ୍ସର୍ଡ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଭିତରେ କଥା ନେଇ ଯଦି ବିଧାନସଭାର ଗଣିତ ଦେଖିବେ, ସେ ଗଣିତ ଅନୁସାରେ କଂଗ୍ରେସ ବିଜେଡ଼ିର ସଂଖ୍ୟା ଯାହା ଏବଂ ସେଥିରେ ସିପିଏମ୍ ମଧ୍ୟ ସମର୍ଥନ କରୁଛି, ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ ବୋଲି କହିପାରିବେ। କିନ୍ତୁ ଏ କଥା କେହି ଜୋର ଦେଇ କହିପାରୁନାହାନ୍ତି ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ। କାହିଁକି ନା ଉଭୟ ବିଜେଡ଼ି ଓ କଂଗ୍ରେସ ଭିତରେ ଆଭ୍ୟନ୍ତରୀଣ ଅସନ୍ତୋଷ ଅଛି ଏବଂ ରାଜ୍ୟସଭା ନିର୍ବାଚନ ହେଉଛି ଗୋଟେ ସୁଯୋଗ ଯେଉଁଥିରେ ସେ ଅସନ୍ତୋଷ ପ୍ରକାଶ କରିବାର ଅନେକ ଭାବୁଛନ୍ତି। ଏବଂ ଦିଲ୍ଲୀପ ରାୟ ଯିଏକି ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଏ ସଂକ୍ରାନ୍ତରେ ଗୋଟାଏ ଅତୀତ ଅଭିଜ୍ଞତା ଅଛି 2002ର କଥା। କିନ୍ତୁ 2002 ଆଉ 2026 ଭିତରେ ଗୋଟେ ତାରତମ୍ୟ ଅଛି। 2002ରେ ଯାହା ହେଉଥିଲା 2026ରେ ଠିକ୍ ସେଇଆ ହେବ ବୋଲି ଭାବିବା ମଧ୍ୟ ଠିକ୍ ନୁହେଁ। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯୁଗ, ତା ସହିତ ବର୍ତ୍ତମାନ ଭୋଟରେ ଓପନ୍ ଭୋଟ ହେଇଯାଇଛି, ମାନେ ଯେଉଁ ଦଳର ଯିଏ ଲୋକ, ଯେଉଁ ଦଳର ବିଧାୟକ ଯିଏ, ତାଙ୍କୁ ଯାହା ଦଳ ଯେଉଁ ପ୍ରାର୍ଥୀ ଦେଇଛି ସେ ପ୍ରାର୍ଥୀକି ଯେ ଭୋଟ ଦେବା ପାଇଁ ଦଳ ଯେଉଁ ନିର୍ଦ୍ଦେଶ ଦେବ ସେ ଅନୁସାରେ ଦେଇ ଭୋଟ ଦେବେ କି ନାହିଁ ସେ ସ୍ଥିର କରିବେ। ନଦେଲେ ତାଙ୍କ ଭୋଟ, ତାଙ୍କ ବିଧାନସଭା ସଭ୍ୟପଦ ଚାଲିଯିବନି, କିନ୍ତୁ ତାଙ୍କୁ ଭୋଟଟା ଦେଖେଇବାକୁ ପଡ଼ିବ। ଦଳର ଯିଏ ଏଜେଣ୍ଟ ଥିବେ ନିର୍ବାଚନ ସମୟରେ, ପ୍ରତ୍ୟେକ ଦଳର ଯେଉଁ ଏଜେଣ୍ଟ ଥିବେ ଭୋଟ କେନ୍ଦ୍ର ପାଖରେ, ତାଙ୍କୁ ଦଳର ବିଧାୟକମାନେ ଭୋଟଟି ତାଙ୍କୁ ଦେଖେଇବେ, ଦେଖେଇକି ଦେବେ। ସେ ଭୋଟଟା ସେଇ କ୍ୟାଣ୍ଡିଡେଟ୍ ନ ଦେଇକି ସେ ଭୋଟ ଯଦି ଦିଅନ୍ତି, ସେ ଭୋଟଟା ନାକଚ ହେଇଯିବ। ଅପରପକ୍ଷରେ ସେଇ ଭୋଟ ଯଦି ସେଇ ଏଜେଣ୍ଟଙ୍କ ଛଡ଼ା ଆଉ କାହାକୁ ଦେଖେଇ ଦିଅନ୍ତି, ତାହେଲେ ମଧ୍ୟ ସେଇଟା ନାକଚ ହେଇଯିବ, କାହିଁକିନା ସିକ୍ରେଟ୍ ଭୋଟ। ତେଣୁ ସେଇ ଦୃଷ୍ଟିରୁ ପ୍ରତ୍ୟେକ ବିଧାୟକ ଜାଣିଛନ୍ତି ସିଏ ଭୋଟ ଦେଲେ ସିଏ କାହାକୁ ଭୋଟ ଦେଲେ, ଭୋଟ ଦେଲା ପରେ ଜଣାପଡ଼ିବ। ଯେତେବେଳେ ଜଣାପଡ଼ିବ ସେତେବେଳେ ଏମାନେ ସମସ୍ତେ ରାଜନୈତିକ ବ୍ୟକ୍ତି, ବିଧାନସଭାରେ ଅଛନ୍ତି, ରାଜନୀତି କରୁଛନ୍ତି, ସେ ଏଇ ରିସ୍କଟା ଯେତେବେଳେ ନେବେ, ସେ ଦଳ ତାଙ୍କୁ ସସ୍ପେଣ୍ଡ କରିଦେବ, ଭବିଷ୍ୟତରେ ତାଙ୍କୁ ଟିକେଟ୍ ଦେବ ନାହିଁ। ଏଇଠି ଗୋଟା ପଲିଟିକାଲ ପ୍ୟାକେଜର ପ୍ରଶ୍ନ ଆସିବ। ସେ ଯାହାକୁ ଭୋଟ ଦେବେ, ଯେହେତୁ ସେ ଜଣେ ବିଜେପି ସ୍ପନ୍ସର୍ଡ ଇଣ୍ଡିପେଣ୍ଡେଣ୍ଟ, ସୋ ବିଜେପି ପକ୍ଷରୁ ତାଙ୍କୁ ଗୋଟେ ପ୍ୟାକେଜ, ପଲିଟିକାଲ ପ୍ୟାକେଜ ଦେବାକୁ ପଡ଼ିବ।
ଯେ ଆପଣମାନଙ୍କର ଯାହା ଅସୁବିଧା ହେବ ନାହିଁ, ଆପଣଙ୍କ ଭବିଷ୍ୟତ ଦାୟିତ୍ୱ ଆମର। ଖାଲି ସେତିକି ନୁହେଁ, ସେ ଦଳରୁ ସସ୍ପେଣ୍ଡ ହେଇଗଲା ପରେ ମଧ୍ୟ ବିଧାନସଭା ଭିତରେ ବା ସରକାରରେ ତାଙ୍କ କାମ କରିବାରେ ପ୍ରାଧାନ୍ୟ ଦିଆଯିବ। ବିଜେପି ସରକାର ଯେହେତୁ ଅଛି ଦେବ, ଏ କଥା ମଧ୍ୟ ପ୍ରତିଶ୍ରୁତି ଦେବ। ଏସବୁ ପ୍ୟାକେଜ ରହିଛି। ଯେହେତୁ ଏଇଟା ସୋସିଆଲ ମିଡ଼ିଆର ଯୁଗ, ଆପଣ ଯଦି ଜଣେ ଦଳୀୟ ପ୍ରାର୍ଥୀ ନେଇ ଆଉ କାହାକୁ ଦେଉଛନ୍ତି, ଆପଣଙ୍କୁ ସମାଲୋଚନା ବି ହେବ, ବହୁ ପ୍ରକାର ସମାଲୋଚିତ ହେବେ ଆପଣ, ସାଧାରଣ ସମାଲୋଚିତ ହେବେ, ଲୋକ ନିନ୍ଦା ବି କରିବେ। ଏହାର ମଧ୍ୟ ଉତ୍ତର ଆପଣଙ୍କୁ ଖୋଜିବାକୁ ପଡ଼ିବ, ଆପଣ କାହିଁକି ଦେଲେ, କେଉଁ ପରିସ୍ଥିତିରେ ଦେଲେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ହେଉଛି, ତେଣୁ ବିଜେଡ଼ି ଆଉ କଂଗ୍ରେସରୁ ଯଦି ସଦସ୍ୟ କେହି ବାହାରିକି 8 ଜଣ ସଦସ୍ୟ, କାରଣ ତାଙ୍କ ପାଖରେ 22 ଅଛି, 8ରୁ 2 ଜଣ ତାଙ୍କ ପାଖରେ ଅଛନ୍ତି ବୋଲି ଧରି ନିଆଯାଉଛି। ଯେହେତୁ ବିଜେଡି ଅରବିନ୍ଦ ମହାପାତ୍ରଙ୍କୁ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଆଗରୁ ସସ୍ପେଣ୍ଡ କରିସାରିଛି, ସନାତନ ମହାକୁଡ଼ଙ୍କୁ ମଧ୍ୟ ସସ୍ପେଣ୍ଡ କରିସାରିଛି, ତେଣୁ ତାଙ୍କ ପାଇଁ ଭୟ ନାହିଁ। ସେ ସସ୍ପେଣ୍ଡ ବିଧାୟକ, ସେ ଦଳୀୟ ନିର୍ଦ୍ଦେଶ ମାନିବାକୁ ସେ କେତେ ବାଧ୍ୟ ହେବାର କୌଣସି ବି ଆବଶ୍ୟକତା ନାହିଁ। ଆଉ ଏଇଟା ତ ହୁଇପ୍ ନୁହଁ। ତେଣୁ ଆ ବାଦେ ଆଉ 6ଟି ବିଧାନସଭା ସଦସ୍ୟ ଦିଲ୍ଲୀପ ରାୟଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତ 6 ଜଣ ବିଧାନସଭା ସଦସ୍ୟ ବିଜେଡି ଆଉ କଂଗ୍ରେସରୁ ନେବାକୁ ହେଲେ କିଏ ମାନେ ଦେଇପାରିବେ, ତାର ହିସାବ କିତାବ ଚାଲିଛି, କେଉଁ 6 ଜଣ ହେଇପାରିବେ। ଯେଉଁମାନଙ୍କ ନାଁ ବିଶେଷ ଭାବରେ ଆଲୋଚିତ ହେଉଛି, ବହୁତ କଥା ମଧ୍ୟ କହିଛି, ବହୁତ କଥା ନାଁ ଆଲୋଚିତ ହେଉଛି, କିନ୍ତୁ କହିଲି ରିସ୍କ ମଧ୍ୟ ତା ପଛରେ ଅଛି, ଯେହେତୁ ଏଇଟା ସୋସିଆଲ ମିଡ଼ିଆର ଯୁଗ ଏବଂ ଭବିଷ୍ୟତ ରାଜନୈତିକ ପ୍ୟାକେଜ ଏବଂ ଆର୍ଗୁମେଣ୍ଟ, ଏଇ ଭୋଟ ଦେବାର ପଲିଟିକାଲ ଆର୍ଗୁମେଣ୍ଟ ମଧ୍ୟ ତାଙ୍କୁ ସ୍ଥିର କରିବାକୁ ପଡ଼ିବ। ଏ କ୍ଷେତ୍ରରେ 2 ଜଣଙ୍କ ନାଁ ନେଇକି ବର୍ତ୍ତମାନ ବହୁତ ଚର୍ଚ୍ଚା ହେଉଥିଲା। ବିଜେଡ଼ିରୁ ବସ୍ତା ବିଧାୟିକା କଥା, ହ୍ୟାଲୋ, ବିଜେଡ଼ିର ବସ୍ତା ବିଧାୟିକା ସୁବାସିନୀ ଜେନା, ଯିଏକି ଆପଣ ଜାଣିଛନ୍ତି ରବି ଜେନାଙ୍କ ପତ୍ନୀ, ସିଏ ଗୋଟେ ମନ୍ତବ୍ୟ ଦେଲେ। ସିଏ ଜଣେ ବିଧାୟିକା, ଦଳର ବିଧାୟକ, ବିଜେଡ଼ିର ବିଧାୟିକା, ସେ କହିପାରିତେ ଦଳର ନିଷ୍ପତ୍ତି ଅନୁସାରେ ଆମେ ଦେବୁ, କିନ୍ତୁ ସେ କଥା ସେ କହିନାହାନ୍ତି। ସିଏ କହିଛନ୍ତି ସମୟ ଆସିଲେ ମୁଁ ନିଷ୍ପତ୍ତି ନେବି। ତାର ତ ତାଙ୍କ ପାଇଁ ଏବେ ବି ସମୟ ଆସିନାହିଁ। ତେଣୁ ଯେ କଥା କହିବା ମାନେ ସିଏ ଗୋଟେ ଅପସନ୍ ଓପନ୍ ରଖିଛନ୍ତି, ସେ ଯେକୌଣସି ନିଷ୍ପତ୍ତି ନେଇପାରନ୍ତି ସିଧା। କିନ୍ତୁ ଆଉ ଜଣେ ବିଜେଡ଼ିରୁ, କଂଗ୍ରେସରୁ କଟକ ବିଧାୟିକା ସୋଫିଆଙ୍କ କଥା ଆଲୋଚିତ ହେଉଛି, ଫିରଦୋସ ସୋଫିଆଙ୍କ କଥା ଆଲୋଚିତ ଏଇ ସକାଶେ, ଯେହେତୁ ମହମ୍ମଦ ମୁକିମ ଆ ଭିତରେ ଘୋଷଣା କରିସାରିଲେଣି, ଦଳରୁ ବହିଷ୍କୃତ ହେଇଛନ୍ତି, ଯେ ସିଏ ଗୋଟିଏ ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି। ନୂଆ ଦଳର ନାଁ ବି ଆଣିସାରିଲେଣି, ଏପ୍ରିଲ 8ରେ ସେ ଦଳ ଆନୁଷ୍ଠାନିକ ଭାବରେ ରୂପ ନେବ, ଏ କଥା ମଧ୍ୟ ସୂଚନା ଦେଇସାରିଲେଣି। ସୋଫିଆ ତାଙ୍କର କନ୍ୟା ଭାବରେ ବାପାଙ୍କ ମତକୁ ତ ଭିନ୍ନ ମତ ଦେବା କଷ୍ଟ ହେବ, କିନ୍ତୁ ସିଏ ସ୍ପଷ୍ଟ ଭାବରେ କହିଛନ୍ତି ମୁଁ ଦଳ ସହିତ ଅଛି, ତାହେଲେ କଂଗ୍ରେସ ଦଳ ସହିତ ଅଛି, କାରଣ ଏପର୍ଯ୍ୟନ୍ତ କଂଗ୍ରେସ ବିଧାୟକ ଅଛନ୍ତି। ସୋଫିଆ ଇଏ ମହମ୍ମଦ ମୁକିମ ବହିଷ୍କୃତ ହେଇଥିଲେ ମଧ୍ୟ ସୋଫିଆଙ୍କୁ ଦଳ ବହିଷ୍କାର କରିନାହିଁ। ସୋଫିଆ ମଧ୍ୟ ଦଳର ବୈଠକରେ ଯୋଗ ଦେଉଛନ୍ତି ଏବଂ ସିଏ କହୁଛନ୍ତି ଯେ ମୁଁ ଦଳର ନିଷ୍ପତ୍ତି ଅନୁସାରେ ନେବି। ସୋଫିଆ ପାଇଁକା ଯେପରି ସୁବାସିନୀ ଜେନା କଥା ମଧ୍ୟ ଠିକ୍ ବାରେ, ଏମାନେ ଟଙ୍କା ନେଇକି କାହାକୁ ଭୋଟ ଦେବେନି, ଏଇଟା ସେମାନେ ଜାଣିଛନ୍ତି। ଟଙ୍କା ବଳରେ ଏମାନେ କାହାକୁ ଭୋଟ ଦେବେନି, ଏମାନେ ଯାହା ନେବେ ରାଜନୈତିକ ନିଷ୍ପତ୍ତି ପାଇଁ ନେବେ। ସୋଫିଆ କହୁଛନ୍ତି ଦଳେ ଅଛ, ସୋଫିଆ ପାଇଁକା ଗୋଟେ ଅଛି ଯେ ବାପାଙ୍କ ଦଳରେ ଯୋଗ ଦେବା ଭିନ୍ନ କଥା ବା ବାପାଙ୍କ ପାଇଁକି ବାହାରିବା ଦୋନା କଥା, କିନ୍ତୁ ଯାହା ପାଇଁ ସେ ବର୍ତ୍ତମାନ ବାହାରିବେ, ଏକ୍ସପୋଜ ହେବେ, ସିଏ ଦଳୀୟ ଦୃଷ୍ଟିରୁ ତାଙ୍କର ନୁହନ୍ତି ବା ଭବିଷ୍ୟତରେ ସେଇ ଦଳ ତାଙ୍କୁ ସୁରକ୍ଷା ଦେବ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସୋଫିଆ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି ଯେ ସେ ଦଳ ସହିତ ରହିବେ, ଦଳ ନିଷ୍ପତ୍ତି ଅନୁସାରେ କାମ କରିବେ। ତାଙ୍କ ପାଇଁକା ପ୍ରେସର ସବୁଆଡ଼ୁ ରହିଛି।
ମୁଁ କହିଲି ଅର୍ଥ ତାଙ୍କ ପାଇଁ ବଡ଼ କନସିଡରେସନ୍ ହୁଏ ବା ଅର୍ଥ ବଳରେ ସେ କାହାକୁ ଭୋଟ ଆକର୍ଷଣ କରିବା ପ୍ରଶ୍ନ ଉଠୁଛି। ଯେମିତି ସୁବାସିନୀ ମଧ୍ୟ, ସେ ଯାହା ନିଷ୍ପତ୍ତି ନେବେ ରାଜନୈତିକ ନିଷ୍ପତ୍ତି ନେବେ, ପଲିଟିକାଲ ନିଷ୍ପତ୍ତି ନେବେ, ଯେଉଁଟା ପଲିଟିକାଲି ରାଜନୀତି ଦୃଷ୍ଟିରୁ ତାଙ୍କ ସୁଟ୍ କରିବ। ଆ ଭିତରେ ମହମ୍ମଦ ମୁକିମ କହିଛନ୍ତି, ଏଟା ବୟାନ ଦେଇଛନ୍ତି ଯେ ବିଜେଡି କଂଗ୍ରେସର ଯଦି ରାଜ୍ୟରେ କଂଗ୍ରେସର ତଳିତନ୍ତ ଆଜି ହେଇଛି, ଖରାପ ଅବସ୍ଥା ହେଇଛି, ସେଥିରେ ବିଜେଡି ମୁଖ୍ୟତଃ ଦାୟୀ। ଗଲା 24 ବର୍ଷ ଧରି ବିଜେଡି କେବଳ କଂଗ୍ରେସକୁ ଦୁର୍ବଳ କରିବା କାର୍ଯ୍ୟରେ ଅଛି ଏବଂ ଅଭିଯାନ ଜାରି ରଖି 24 ବର୍ଷ ଧରି। ତେଣୁ ବିଜେଡି ସ୍ପନ୍ସର କରୁଥିବା ପ୍ରାର୍ଥୀକୁ କଂଗ୍ରେସ ସମର୍ଥନ କରିବାକୁ ସେ ପସନ୍ଦ କରିନାହାନ୍ତି, କାରଣ ବିଜେଡି ବିଶ୍ୱାସଯୋଗ୍ୟ ଦଳ ନୁହେଁ ବୋଲି ମହମ୍ମଦ ମୁକିମଙ୍କର ମନ୍ତବ୍ୟ। କିନ୍ତୁ ସେଇ ମନ୍ତବ୍ୟ ଠିକ୍, କିନ୍ତୁ ଯିଏ କଂଗ୍ରେସ ଦଳ ବର୍ତ୍ତମାନ କହୁଛି, ଭକ୍ତ ଦାସ କହୁଛନ୍ତି ଯେ ଡକ୍ଟର ହୋତା ସେ ବିଜେଡି ପ୍ରାର୍ଥୀ ନୁହନ୍ତି, ସେ ଆମେ ତାଙ୍କ ନାମ ମଧ୍ୟ ପ୍ରସ୍ତାବ ଦେଇଥିଲୁ, ଇଏ ଗୋଟେ ମିଳିତ ପ୍ରାର୍ଥୀ, ଇଏ ବିଜେଡି ପ୍ରାର୍ଥୀ ନୁହନ୍ତି, ଏଥିରେ ଆମର ମଧ୍ୟ ସ୍ୱାର୍ଥ ଅଛି। ଆମେ ବିଜେଡି କଥା ଠିକ୍ କଥା, କିନ୍ତୁ ବିଜେପିର ଅସ୍ତ୍ର ହେବୁ କି ଆମେ? ବିଜେପି ଆମର ପ୍ରମୁଖ ଭାବରେ ବିରୋଧୀ ଦଳ, ପ୍ରମୁଖ ଭାବରେ ଜାତୀୟ ରାଜନୀତି ଆରମ୍ଭ କରି ରାଜ୍ୟ ରାଜନୀତିରେ ବିଜେପି ଆମର ସବୁ ସମୟରେ ଗୋଟେ ବିରୋଧୀ ପକ୍ଷ ଆଦର୍ଶଗତ ଭାବରେ। ଏବଂ ବିଜେଡି ଉପରେ ରାଗିବା କାରଣରୁ ବିଜେପିକି ସମର୍ଥନ କରିବା ହୁଏତ କେତେ ଦୂର ସହଜ ହେବ ସୋଫିଆ ପାଇଁ, ସୋଫିଆକୁ ସ୍ଥିର କରିବାକୁ ପଡ଼ିବ। ଏଇ ଗୋଟେ ରାଜନୈତିକ ନିଷ୍ପତ୍ତି, ତାଙ୍କ ପାଇଁ ଦ୍ୱନ୍ଦ୍ୱଟା ବହୁତ ଅଧିକ। ମୁଁ କିନ୍ତୁ ଭାବୁଛି ସେ ଯାହା ନିଷ୍ପତ୍ତି ନେବେ ସେଇଟା ରାଜନୈତିକ ନିଷ୍ପତ୍ତି ନେବ, ଏବଂ ଯେଉଁ ରାଜନୈତିକ ନିଷ୍ପତ୍ତି ନେବେ, ଯେମିତି ମହମ୍ମଦ ମୁକିମ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ, ଦଳୀୟ ନିର୍ଦ୍ଦେଶ ସତ୍ତ୍ୱେ ଦେଇଥିଲେ, ସେତେବେଳେ ତାଙ୍କ ପରେ ସମସ୍ତେ ଅସନ୍ତୁଷ୍ଟ ହେଇଥିଲେ। ସେ କହିଲେ ସେ ଓଡ଼ିଶାର ଝିଅ, ଓଡ଼ିଆ ଝିଅକୁ ମୁଁ ଭୋଟ ଦେଲି, ଏ କଥା କହିଥିଲେ। ତାଙ୍କର ଗୋଟେ ପଲିଟିକାଲ ଯୁକ୍ତି ଥିଲା। ସେ ସୋଫିଆ ଯାହା କରିବେ, ସୋଫିଆ ବର୍ତ୍ତମାନ କହୁଛନ୍ତି ଦଳୀୟ ନିଷ୍ପତ୍ତି ଅନୁସାରେ, କାରଣ କଂଗ୍ରେସରେ ଅଛନ୍ତି, କଂଗ୍ରେସ ନିଷ୍ପତ୍ତି କାର୍ଯ୍ୟକାରୀ କରିବେ। ତା ଭିନ୍ନ ଯଦି ସେ ଆଉ କିଛି କରନ୍ତି, ତାର ପଲିଟିକାଲ ରିଜନ୍ ତାଙ୍କୁ ଦେବାକୁ ପଡ଼ିବ, କାରଣ ଅର୍ଥ କାରଣରୁ କେହି ତାଙ୍କୁ ପ୍ରଭାବିତ କରିପାରିବନି, ଅର୍ଥ ବଳରେ ତାଙ୍କୁ କେହି ପ୍ରଭାବିତ କରିପାରିବନି। ଆଉ ବିଜେପି ତାଙ୍କ ପାଇଁ ଗୋଟେ ସୁରକ୍ଷା କବଚ ହେବ, ଏ ଭାବନା ତାଙ୍କ ମନ ଭିତରେ ଆସିବା ମଧ୍ୟ ଅନେକ ସମୟରେ କଷ୍ଟକର। ସେଇ ଦୃଷ୍ଟିରୁ, କାରଣ ମହମ୍ମଦ ମୁକିମ ପିତା ମହମ୍ମଦ ମୁକିମଙ୍କ ରାସ୍ତାରେ ସେ ଜାଗାର କିଛି ଅସୁବିଧା ନାହିଁ, ହୁଏତ ଯିବେ। କିନ୍ତୁ ଆଜିକା ଦିନରେ ସେ କି ନିଷ୍ପତ୍ତି, ରାଜନୈତିକ ନିଷ୍ପତ୍ତି ନେବେ, ଏଇ ଦୁଇ ଜଣଙ୍କ କଥା ଅନେକ କଥା ନିର୍ଭର କରିବ, କାରଣ ଏଇ ଦୁଇ ଜଣ ପ୍ରମୁଖ ଯେଉଁମାନେ ଭାବୁଛନ୍ତି। ତା ଛଡ଼ା ଅନ୍ୟ କେତେ ଜଣଙ୍କ କଥା ହେଇଛି, ଯେଉଁଟା ପରବର୍ତ୍ତୀ ଅଧ୍ୟାୟରେ ସମୟ ଅଛି ମୁଁ ଆଲୋଚନା କରିବି। କିନ୍ତୁ ଏ ଜଣଙ୍କ ବିଷୟରେ ଏତିକି କଥା ନିଶ୍ଚିତ ଯେ ଏମାନେ କୌଣସି ନିଷ୍ପତ୍ତି ଏବେ ସୁଦ୍ଧା ଦେଇନାହାନ୍ତି ଏବଂ ସୋଫିଆ ନିର୍ଦ୍ଦିଷ୍ଟ ଭାବରେ ଦଳୀୟ ନିଷ୍ପତ୍ତି ଅନୁସାରେ କାମ କରିବେ ବୋଲି କହିବା ସମୟରେ କେବଳ ସୁବାସିନୀ ଜେନା କହିଛନ୍ତି ସମୟ ଆସିଲେ ସେ କରିବେ, ତାର ତ ତାଙ୍କ ଅପସନକୁ ସେ ଓପନ୍ ରଖିଛନ୍ତି। କୌଣସି ଅର୍ଥ ପ୍ରଲୋଭନରେ ସେ ଆକର୍ଷିତ ହେବା ଲୋକ ନୁହନ୍ତି, ଯାହା କରିବେ ଏବଂ ଏଇଟା ଗୋଟେ ବାର୍ଗେନିଂ ମଧ୍ୟ ବିଜେଡି କି ବର୍ତ୍ତମାନ ବିଜେଡି ପାଇଁ ମଧ୍ୟ ଗୋଟେ ପଲିଟିକାଲ ବାର୍ଗେନ୍। ବିଜେଡି ତାଙ୍କ ସହିତ ଆଲୋଚନା କରିବ, ଯେମିତି ବିଜେପି ସହିତ ତାଙ୍କର ପଲିଟିକାଲ ବାର୍ଗେନ୍ ହେବ ଭୋଟ ଦେବା ପୂର୍ବରୁ, ସେମିତି ବିଜେଡି କି ମଧ୍ୟ, ସେ ବିଜେଡି ଲୋକ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର ପଲିଟିକାଲ ବାର୍ଗେନ୍ ମଧ୍ୟ ହେବ, ବିଚାର ଆଲୋଚନା ହେବ। ନବୀନ ପଟ୍ଟନାୟକ ଡାକିବେ, କ'ଣ ହେଇଛି, କାହିଁକି ଏ କଥା କହିଲେ ସିଏ କାହିଁକି ଦେବେ ନାହିଁ ବା କାହିଁକି କଥା। ସୋ ଏଥିରେ ମଧ୍ୟ ଗୋଟେ ପଲିଟିକାଲ ବୋଥ୍ ସାଇଡ଼୍ରେ ଗୋଟେ ପଲିଟିକାଲ ବାର୍ଗେନ୍ର ସ୍କୋପ୍ ସୁବାସିନୀ ଜେନା ତାଙ୍କ ବକ୍ତବ୍ୟ ଜରିଆରେ ସୃଷ୍ଟି କରିଦେଇଛନ୍ତି। କେଉଁ ବାର୍ଗେନ୍ ଶେଷରେ ବିଜୟ ଲାଭ କରୁଛି ସେ ତ ଭୋଟ ଦିନ ହିଁ ଜଣାପଡ଼ିବ।